ନା କ'ଣ କହିଲେ?
ସମୀର ପଟ୍ଟନାୟକ, ବ୍ରହ୍ମପୁର ଆସିଥିଲେ।
ସମୀର ବାବୁ, ବ୍ରହ୍ମପୁର। ଆପଣଙ୍କର ପ୍ରଫେସନ୍ କ'ଣ?
ପ୍ରଫେସନ୍ ଛୋଟିଆ ମୋଟିଆ ବିଜନେସ୍ କରେ, ଛୋଟିଆ ମୋଟିଆ ବିଜନେସ୍ କରେ।
ଯେତକ ଛୋଟିଆ ମୋଟିଆ ଲୋକ ପ୍ରଭୁଙ୍କ ପାଖକୁ ଆସନ୍ତି ନାଇଁ? ଆପଣ ଯେଉଁ ତାଙ୍କ ଦ୍ୱାର କହୁଛନ୍ତି ମୁଁ ଛୋଟିଆ ମୋଟିଆ ବ୍ୟବସାୟ କରେ, ମହାପ୍ରଭୁ କରୁଣା କରିଦେବେ, ବଡ଼ କରିଦେବେ। ହଉ, ଅନୁଭୂତି କହିବା ପାଇଁ ତ ଆପଣଙ୍କର ଏତେ ଆଗ୍ରହ ଅଛି ଏ କାର୍ଯ୍ୟକ୍ରମ। ଆପଣ ଶୁଣନ୍ତୁ, ଆପଣ ମୋତେ ଅନାନ୍ତୁ, ହାତ ଖୋଲି ଦିଅନ୍ତୁ, ଏଇ ଆଉ ଟିକେ ଆଗକୁ ଆସନ୍ତୁ, ଏମିତି ଠିଆ ହୁଅନ୍ତୁ, ମୁଁ ଯେମିତି ଠିଆ ହେଇଛି ସେମିତି ସିଧା ଠିଆ ହୁଅନ୍ତୁ।
ଠିକ୍ ଅଛି।
ହଁ, ଆପଣ ଖାଲି ବିଚଳିତ ହେଲେ ତ ମୋତେ ଭୟ ଲାଗୁଛି।
ନା, ନା, କିଛି ନାହିଁ।
ନାଇଁ, ଆପଣ ଯେମିତି ହେଉଛନ୍ତି ମୋତେ ଭୟ ଲାଗୁଛି।
କିଛି ଅସୁବିଧା ନାହିଁ।
ହାତ ଫାତ ବୁଲଉଛନ୍ତି, ମୋତେ ଭୟ ଲାଗେ। ଆପଣ ଟିକେ ଧୀର ସ୍ଥିର ଠିଆ ହେଇଗଲେ ମୋତେ ଭୟ ଲାଗିବନି। ଖାଲି ଭକ୍ତଙ୍କୁ ଟିକେ ଅନେଇବେ। ହଁ, ହଉ, ମୁଁ ତ ସବୁ ଭୁଲିଗଲି, ଆପଣ ଯେମିତି ହେଲେ ମୁଁ ସବୁ ଭୁଲିଗଲି।
କହିଦେଉଛି ପୁଣି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସମୀର ରଞ୍ଜନ ପଟ୍ଟନାୟକ, ବ୍ରହ୍ମପୁର ଆସିଥିଲେ।
ଅନୁଭୂତି ଟିକେ କହିଲେ, କେମିତି ପ୍ରଭୁଙ୍କୁ ପାଇଲେ, ସେଦିନ କ'ଣ ଥିଲା?
ନିଶ୍ଚିତ ଅନୁଭୂତି ମୋ ପାଖରେ ଅଛି। ପାଖାପାଖି 20-22 ବର୍ଷ ତଳର କଥା, ଯେତେବେଳେ ମୁଁ ମୋ ମାମୁଁର ପୁଅ ମୁଁ ମିଶିକି ବାହାରିଲୁ ବ୍ରହ୍ମପୁରରୁ, ଟ୍ରେନ୍ରେ ଆସିଲୁ। ଟ୍ରେନ୍ ପଇସା ମୁଁ ଖର୍ଚ୍ଚ କରି ଆସିଥିଲି, ସେଇଠୁ ପୁଣି ଆମେ ଅଟୋରେ ପଇସା ଖର୍ଚ୍ଚ କରି ଆସିଲୁ। ଯେତେବେଳେ ଆସିଲୁ ପାଖାପାଖି 12ଟା 12:30 ବାଜି ଯାଇଥାଏ। ମନ୍ଦିର ପରିଦର୍ଶନ କଲୁ, ଜଗାକୁ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଯେତେବେଳେ ଭୋକ ହେଲା, ଆମେ ଯେତେବେଳେ ଖାଇବାକୁ ବାହାରିଲୁ, ମୋ ପାଖରେ ପଇସା ନଥିଲା। ମୁଁ ଭାବିଲି ସିଏ ପଇସା ଆଣିଥିବ, ସିଏ ଭାବିଲେ ମୁଁ ପଇସା ଆଣିଥିବି। ଟୋଟାଲ୍ ଆମ ପାଖରେ ପଇସା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଗାକୁ ଡାକିଲି, ମୁଁ ହେ ଜଗା, ମୁଁ ଆସିକିରି ଆପଣଙ୍କ ପାଖରୁ ଭୋକରେ ଯିବି, ଏଇଟା କେମିତି ସମ୍ଭବ? କିନ୍ତୁ ମନ କ'ଣ ହେଲା, ପୁଣି ଆନନ୍ଦ ବଜାରକୁ ଗଲି। ଆନନ୍ଦ ବଜାର ସମସ୍ତେ ଯାଚିଲେ ଭୋଗ ଟିକେ ଖାଅ ଖାଅ, ଟିକେ ଟିକେ ଖାଇଲେ। କିନ୍ତୁ ଜଣଙ୍କ ପାଖକୁ କହିଲି, ବୋଲେ ଭାଇ ଆମ ପାଖରେ ତ ପଇସା ନାହିଁ, ଆମେ କେମିତି ଖାଉ? ନା କିଛି ଅସୁବିଧା ନାହିଁ, ଆପଣ ଜଗାକୁ ଦର୍ଶନ କରି ଆସନ୍ତି, ଆପଣ ଏଇଠୁ ଭୋକରେ ଯିବେ ପୁରୀରୁ, କେବେ ସମ୍ଭବପର ନୁହେଁ। ମୁଁ କେବେ ବି ସମ୍ଭବପର ନୁହେଁ, ଆପଣ ଆସିକି ଟିକେ ବସନ୍ତୁ। ସେମାନେ ଆମକୁ ଫ୍ରିରେ ଖାଇବାକୁ ଦେଲେ, ହେଲେ ବି ଆମେ ପଇସା ଆସିଲେ ପୁଣି ଦେବେ ବୋଲି କହିଲୁ। କିନ୍ତୁ ଯେତେବେଳେ ଆମେ ସେକେଣ୍ଡ ଟାଇମ୍ ଆସିଲୁ, ପଇସା ଆସିଲୁ, ସେମାନେ ରଖିନଥିଲେ। ଇଏ ହେଉଛି ଭଗବାନଙ୍କର, ଆଉ କ'ଣ ଥାଇପାରେ?
ସୁନ୍ଦର ଅନୁଭୂତି ଆପଣ ପାଇଥିଲେ।
ନିଶ୍ଚିତ ଭାବରେ।
ଆଜି ପଳେଇବେ ପୁରୀରୁ?
ନା, ଆଜି ତ ଆସିଛୁ, ଆଜି ପୁଣି ଦର୍ଶନ ହେବ, ସମ୍ପୂର୍ଣ୍ଣ ଦର୍ଶନ, 3 ଦିନ ରହିବୁ, ଜଗାକୁ ପୁଣି ଦର୍ଶନ।
ପୁରୀକି ଯେତେବେଳେ ଆସନ୍ତି ଆପଣ 2-3 ଦିନ ନ ରହିଲେ ମନ ଖୁସି ଲାଗେନି?
ଭଲ ଲାଗେନି। ନିଶ୍ଚିତ ଭାବରେ ଏଇଟା 2-3 ଦିନ ରହିଲା ପରେ, ଜଗା ଦର୍ଶନ କଲା ପରେ, ଜଗା ଦର୍ଶନ କରିକିରି ମନ ଶାନ୍ତି ଲାଗିଲେ ବି ଏଇଠି ଯାଆନ୍ତୁ।
ଏଇ ଯେଉଁ ଆକର୍ଷଣ ହେଉଛି କ୍ଷେତ୍ର ପ୍ରତି, ସେଇଦିନ ଘଟଣାରୁ ପାଖରେ ପଇସା ନାହିଁ କିନ୍ତୁ ଜଗନ୍ନାଥ ପେଟ ପୁରା ଖାଇବାକୁ ଦେଲେ।
ବହୁତ ଆଶ୍ଚର୍ଯ୍ୟଜନକ ଘଟଣା। ଆମେ ଯେଉଁ ଶୁଣୁଥିଲୁ ଯେ ପୁରୀ ଗଲେ ଲୋକ ମାନେ ବୁଲିକିରି ପଳେଇ ଆସନ୍ତି, କିନ୍ତୁ ଖାଇବା ପତ୍ର ପ୍ରୋବ୍ଲେମ୍ ହେଉଛି, କିଛି ନାହିଁ। ଏଇଠି ଆସିଲେ ଆପଣ ବିନା ପଇସାରେ ମଧ୍ୟ ଜଗାଙ୍କର ଯଦି ଦର୍ଶନ ହେଇଗଲା, ତାଙ୍କର ଯଦି ଅରୁଣା କୃପାରେ ଥାଏ, ଆପଣ ନିଶ୍ଚିତ ଭାବରେ ଶାନ୍ତିରେ ଖାଇ ମୁଠାଟେ ଯାଇପାରିବେ। ଏଇଠି ସବୁ କିଛି ପାଇପାରିବେ ଆପଣ, କିନ୍ତୁ ଆପଣ ଭକ୍ତି ଥିବା ଦରକାର।
ପ୍ରକୃତରେ ଆପଣଙ୍କର ଆଉ ଖୁସି ଦରକାର ନାହିଁ, କାହିଁକି ସେ ଦିନର ସବୁ ଖୁସି ସବୁ ଆନନ୍ଦ ପାଇଛନ୍ତି।
ନିଶ୍ଚିତ ଭାବରେ ଏଠି ନିଶ୍ଚିତ ପାଇଛି, ନିଶ୍ଚିତ ଭାବରେ ପାଇଛି। ମୋତେ ବହୁତ ଖୁସି ଲାଗିଛି ଜଗା ଦର୍ଶନ କରିକିରି। ସେବୁଠୁ ମୁଁ ପ୍ରତିବର୍ଷ ଆସେ ଏଇଠି, ଏବେ ମଧ୍ୟ ଆସି 3 ଦିନ ରହିବି।
ପ୍ରତିବର୍ଷ?
ପ୍ରତିବର୍ଷ ଆସେ।
ପ୍ରତିବର୍ଷ ପ୍ରତି ମାସକୁ କରିଦେଲେନି ନା ଇଚ୍ଛା ହୁଏନି?
ଦେଖନ୍ତୁ, ଜଗାଙ୍କର ଯେତେବେଳେ ଆଶୀର୍ବାଦ ପଳେଇ ଆସେ, ସିଏ ତ ଅଟୋମେଟିକ୍ ମୁଁ ପଳେଇ ଆସିପାରେ। ସେତେବେଳୁ ସେ ସମୟ ପଳେଇ ଆସେ ମୋ ପାଖକୁ ଆସିବା ପାଇଁ ହେଲିକିରି।
ହଉ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ସେମିତି ଆଗ୍ରହ ଆପଣଙ୍କର ରହୁ। ମହାପ୍ରସାଦ ପ୍ରତି ଯେବେ ଆସନ୍ତି ମହାପ୍ରସାଦ ନିଶ୍ଚିତ ଭୋଜନ କରି ପୁରୀରୁ ଯିବେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚିତ ଏଠି ଭୋଜନ କରିକି ଯିବି। ଏଠି ଭୋଜନ କରିଗଲେ ମୁଁ ଶାନ୍ତି ପାଇବି, ନହେଲେ ପାଇବାର ନାହିଁ।
କାହିଁ, ଘରେ ତ ଯୁଆଡ଼େ ଯାଉଛନ୍ତି କେତେ କ'ଣ ଭଲ ମନ୍ଦ ସବୁ ଭୋଜନ କରୁଛନ୍ତି।
ସାରା ଭାରତ ବୁଲିଲେ ମଧ୍ୟ ପୁରୀଠୁ ତୀର୍ଥକ୍ଷେତ୍ର ଆଉ କେଉଁଠି ନାହିଁ, ପୁରୀର ଖାଦ୍ୟ ଆଉ କେଉଁଠି ନାହିଁ, ପୁରୀର ଭୋଗ ଆଉ କେଉଁଠି ନାହିଁ। ଆପଣ ସାରା ପୃଥିବୀରେ ବୁଲିଲେ ମଧ୍ୟ କେବଳ ଏ ପୁରୀ ଛାଡ଼ିଦେଲେ ଆପଣ କୌଣସି ଜିନିଷ ଖାଦ୍ୟରେ ଆପଣ ଠିକ୍ ଜିନିଷ ପାଇପାରିବେନି।
ହଉ, ଏ ବିଶ୍ୱାସ ଦୃଢ଼ତାର ସହିତ ଆପଣ ସେଇଥିପାଇଁ ଅତି ବିହ୍ୱଳିତ ହେଉଛନ୍ତି, ସେମିତି ହେବା ଦରକାର। ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ ଯଦି ଏମିତି ବାୟା ପାଗଲା ଭଳିଆ ନ ହେବା, ପ୍ରଭୁଙ୍କର ଆନନ୍ଦ ପାଇବାନି ନାଇଁ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏଭଳି ପ୍ରକ୍ରିୟା ଜାରି ରହୁ, ଆଗାମୀ ଦିନରେ ଏଭଳି ଲୋକ ଆସିକିରି ପାଇଟ୍ ଦିଅନ୍ତୁ, ତାଙ୍କର ଅନୁଭୂତି କୁହନ୍ତୁ। ଧନ୍ୟବାଦ।